ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ହେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ନବଜ୍ୟୋତି ସବୁଠାରୁ ଧନୀ ହୋଇଥିବା ବେଳେ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଏଡିଆର୍ ଓ ଇଲେକ୍ସନ ୱାଚ୍ ପକ୍ଷରୁ ରିପୋର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଉଦଳା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ତୁଳସୀ ମାରାଣ୍ଡିଙ୍କ ସମ୍ପତ୍ତି ସମ୍ପୂର୍ଣ୍ଣ ଶୂନ ଅଟେ।
ସବୁଠାରୁ ଧନୀ ହେଉଛନ୍ତି ବାପ ପୁଅ, ଅର୍ଥାତ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ସମ୍ପତ୍ତିକୁ ଅନୁଧ୍ୟାନ ପରେ ଏହି ରିପୋର୍ଟ ଜାରି କରିଛି ଏଡିଆର୍ ଏବଂ ଇଲେକ୍ସନ ୱାଚ୍। ଭଣ୍ଡାରୀପୋଖରୀ ଏବଂ ଘସିପୁରାରୁ ପ୍ରାର୍ଥୀ ହୋଇଥିବା ନିରଞ୍ଜନଙ୍କ ମୋଟ ସମ୍ପତ୍ତି 60 କୋଟି ଟଙ୍କା। ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କଂଗ୍ରେସର ଜଗତସିଂହପୁର ପ୍ରାର୍ଥୀ ଚିରଞ୍ଜୀବୀ ବିଶ୍ୱାଳ। ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 33 କୋଟି ଟଙ୍କା। ଏହାପରେ 17 କୋଟି ଟଙ୍କା ସହିତ ତୃତୀୟ ସ୍ଥାନରେ ଅଛନ୍ତି ଧର୍ମଶାଳାର ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ। ସେହିପରି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ପିସିସି ସଭାପତି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ତାଙ୍କର ସମ୍ପତ୍ତିର ପରିମାଣ 104 କୋଟି ଟଙ୍କା। ତାଙ୍କ ପରେ ଅଛନ୍ତି ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା। ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 72 କୋଟି ଟଙ୍କା। ଏହା ସହିତ ତୃତୀୟ ସ୍ଥାନରେ ରହିଛନ୍ତି ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 57 କୋଟି ଟଙ୍କା।
ସର୍ବାଧିକ ସମ୍ପତ୍ତି ମାଲିକ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱରରୁ ସେ ପ୍ରାର୍ଥୀ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର। ତୃତୀୟରେ ଅଛନ୍ତି ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାର।
ସେହିପରି ରିପୋର୍ଟ ଅନୁଯାୟୀ ଉଦଳା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ତୁଳସୀ ମାରାଣ୍ଡିଙ୍କ ସମ୍ପତ୍ତି ସମ୍ପୂର୍ଣ୍ଣ ଶୂନ୍ୟ ଅଟେ। 52 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 7 ଜଣ ଦାଗୀ ନେତା ଅଛନ୍ତି, ଯାହାକି ମୋଟ ପ୍ରାର୍ଥୀଙ୍କର 13% ଅଟେ। ଏଡିଆର୍ ରିପୋର୍ଟ ଅନୁଯାୟୀ ଏମାନଙ୍କ ମଧ୍ୟରୁ 6 ଜଣ ପ୍ରାର୍ଥୀଙ୍କ ନାମରେ ଜଘନ୍ୟ ଅପରାଧିକ ମାମଲା ରହିଛି। ସେହିପରି ବିଧାନସଭାରେ ପ୍ରତିଦ୍ୱନ୍ଦିତା କରୁଥିବା 334 ପ୍ରାର୍ଥୀଙ୍କ ମଧ୍ୟରୁ 72 ଜଣ ହେଉଛନ୍ତି ଦାଗୀ ନେତା, ଯାହାକି ମୋଟ ପ୍ରାର୍ଥୀଙ୍କର 22% ଅଟେ। 52 ଜଣ ପ୍ରାର୍ଥୀଙ୍କ ନାମରେ ଜଘନ୍ୟ ଅପରାଧିକ ମାମଲା ରହିଛି।
ଏଥିରୁ ଆମେ ଦେଖୁଛୁ ଯେଉଁ 334 ଜଣ ପ୍ରାର୍ଥୀ ଆମେ ଯେଉଁଟା ଆନାଲାଇଜ୍ କରୁଛୁ, ବିଶ୍ଳେଷଣ କରିଛୁ, ସେଥିରେ 72 ଜଣ ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଅଛି ବୋଲି ସେମାନେ ସତ୍ୟପାଠରେ ଦର୍ଶାଇଛନ୍ତି, ଯେଉଁଟା 22%। 52 ଜଣଙ୍କର ବିଭିନ୍ନ ପ୍ରକାର ଗୁରୁତର ମାମଲା ରହିଛି ବୋଲି, ଅପରାଧିକ ମାମଲା ରହିଛି ବୋଲି, ସଙ୍ଗୀନ ମାମଲା ରହିଛି ବୋଲି ସେମାନେ ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି।
ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 6 ଲୋକସଭା ଏବଂ 41 ବିଧାନସଭା ଆସନରେ ନିର୍ବାଚନ ହେଉଛି, ସେସବୁ ଅଞ୍ଚଳର ପ୍ରାର୍ଥୀଙ୍କ ଅପରାଧ ପୃଷ୍ଠଭୂମି, ଶିକ୍ଷା ଏବଂ ସମ୍ପତ୍ତିର ବିବରଣୀ ସଂଗ୍ରହ କରାଯାଇ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.